ଜଗନ୍ନାଥ, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ପୁରା ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ଆଜିର ଟିପ୍ସ ଯାକ କ'ଣ ଅଛି ଚାଲନ୍ତୁ ସବୁ ଦେଖିନେବା। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ଟିପ୍ସ ନୋଟିଫିକେସନ୍ ପ୍ରଥମ ପହଞ୍ଚି ପାରିବ। ଚାଲନ୍ତୁ ତାହେଲେ ଡେରି ନକରି ଷ୍ଟାର୍ଟ କରିବା। ଆଜିର ଟିପ୍ସ କ'ଣ ଅଛି ଦେଖନ୍ତୁ। ଏଠି ମୁଁ ପ୍ରଥମେ ନେଇଛି ଗୋଟେ ବ୍ଲାଉଜ୍ ନେଇଛି। ଯେତେବେଳେ ଆପଣ ବ୍ଲାଉଜ୍ ଲଗାଉଛନ୍ତି, ଦେଖନ୍ତୁ ହୁକ୍ ଲାଗିଛି। ଆପଣ ବ୍ଲାଉଜ୍ ଲଗାଇଲା ବେଳେ ଆପଣ ଏଇ ଯେଉଁ ଘରା କରାହେଇଛି ଏଇଠି ପସେଇଦେବେ। ପସେଇଲା ଦ୍ୱାରା ଆପଣଙ୍କର କ'ଣ ହେବ ନା, ଆପଣଙ୍କର କମରଟା ଆପଣଙ୍କୁ ଯେତେବେଳେ କୁଆଡ଼େ ବାହାରିଛନ୍ତି, ଆପଣ ଆଗରୁ କଣ୍ଟିକି ଦେଖିନାହାନ୍ତି ବ୍ଲାଉଜ୍ ଆପଣଙ୍କୁ ଠିକ୍ ହେଉଛି କି ଢିଲା ହେଉଛି, ହଠାତ୍ କୁଆଡ଼େ ଭୋଜି ଭାତରେ କି ଭଲ ଜାଗାକୁ ବାହାରିଛନ୍ତି, ଗୋଟେ ଭଲ ଶାଢ଼ୀ ପିନ୍ଧିବାକୁ ଚାହୁଁଛନ୍ତି, ଦେଖିଲା ବେଳକୁ ଆପଣଙ୍କ ବ୍ଲାଉଜ୍ଟି ସାଙ୍ଗେ ସାଙ୍ଗେ ଆପଣ ଦେଖିବେ ହୁକ୍ର ଆପଣଙ୍କର ସେକେଣ୍ଡ ଘରା ନଥିବ, ଆପଣଙ୍କ ବ୍ଲାଉଜ୍ଟି ଢିଲା ହେଉଛି। ଆପଣ ସେଠି ସାଙ୍ଗେ ସାଙ୍ଗେ କ'ଣ କରିବେ ମୁଁ ଆପଣଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ଏଠି ମୁଁ ନେଇଛି ଗୋଟେ ପିନ୍ କଣ୍ଟା। ପିନ୍ କଣ୍ଟାକୁ ଏଇଭଳି ଭାବରେ ଧରିବେ। ଧରି ସାରିଲା ପରେ ତାକୁ ଭିତର ପଟରୁ ଏମିତି ଫୋଡ଼େଇ ନେବେ। ଫୋଡ଼େଇ ସାରିକି ଏମିତି କାଢ଼ିକିନା ଭିତର ପଟରୁ ହିଁ ତାକୁ ବନ୍ଦ କରିଦେବେ। ଦେଖନ୍ତୁ, ଏମିତି ପିନ୍ କଣ୍ଟା ଲଗାଇଦେବା ଦ୍ୱାରା ଭିତର ପଟକୁ ପିନ୍ ରହିଲା, ଆପଣଙ୍କର ଏପଟକୁ ପିନ୍ କିଛି ବି ବାହାରିବନି। ଆପଣଙ୍କର ଆରାମସେ ଗୋଟେ ଘରା ଭଳିଆ ହେଇଗଲା। ମାନେ ଯେଉଁ ହୁକ୍ର ସେକେଣ୍ଡ ଘରା ଗୋଟେ କରାହେଇଥାଏ, ଯଦି ଆପଣଙ୍କୁ ନଥିବ ଆପଣଙ୍କର କମରଟା ଆପଣଙ୍କୁ ଢିଲା ହେଉଛି। ଦେଖନ୍ତୁ, ମୁଁ ପିନ୍ କଣ୍ଟା ଲଗାଇ ସାରିଲା ପରେ ଆପଣଙ୍କର ଏଇ ହୁକ୍ଟା ମୁଁ ଲଗାଇଦେଲି। ଏତିକି ବାଟ ଯାଇ ଆସିଲା। ଆପଣଙ୍କର କମର ଯଦି ଏତିକି ଢିଲା ହେଉଛି, ଆପଣଙ୍କୁ ଆରାମସେ ଏଥର ବ୍ଲାଉଜ୍ଟି ହେଇଯିବ। ହଠାତ୍ କୁଆଡ଼େ ବାହାରିଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର କାମ ଚଳିଯିବ, ପଛେ ଆପଣ କରିପାରିବେ, ସିଲେଇ ପାରିବେ ବ୍ଲାଉଜ୍କୁ। ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟି ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସଟି ସେଇ ବ୍ଲାଉଜ୍କୁ ନେଇକି ଅଛି। ବ୍ଲାଉଜ୍ ଯେତେବେଳେ ଆପଣ ପିନ୍ଧୁଛନ୍ତି, ଆପଣଙ୍କର ଏଇ କଲର୍ର ବ୍ଲାଉଜ୍ ଶାଢ଼ୀ ସାଙ୍ଗରେ ଆପଣ ଯଦି ଏଇ ବର୍ଡ଼ରଟା ଆପଣଙ୍କର ମ୍ୟାଚିଂ ହେଉଥାଏ, ଆପଣ କ'ଣ କରିବେ? ଆପଣ ଯଦି ସିଲେଇ ନାହାନ୍ତି, ସେଇଠି ସାଙ୍ଗେ ସାଙ୍ଗେ କ'ଣ କରିବେ, ଏଇ ଜାଗାରେ ଆପଣ ବର୍ଡ଼ର ଟିକେ ଆରାମସେ ଲଗେଇ ନେବେ। ଦେଖନ୍ତୁ, ମୁଁ ଏଠି ଲଗାଉଛି। ଆପଣଙ୍କର ମାନେ ହଠାତ୍ କୁଆଡ଼େ ଯିବାର ଅଛି, ସାଙ୍ଗେ ସାଙ୍ଗେ ଆପଣ କାମ ଚଳାଇବା ପାଇଁ ଏମିତି କରିପାରିବେ। ଦେଖନ୍ତୁ, ମୁଁ ଏଠି ଲଗେଇ ନେଇଛି। ଲଗେଇ ସାରିଲା ପରେ ଆପଣ ଏଇ ତଳ ପଟରୁ ଆପଣଙ୍କର ଯେଉଁ କାଖ ପୋଜିସନ୍ଟା, ସେଇ ଜାଗାରୁ ହିଁ ଆପଣ ତାକୁ ପିନ୍ କଣ୍ଟା ମାରିନେବେ। ଦେଖନ୍ତୁ, ପିନ୍ କଣ୍ଟାଟି ଆପଣ ମାରିଲେ ଏଇଭଳି ଭାବରେ ମାରିବେ, ଭିତର ପଟୁ ଏପଟ ସେପଟ କରିକି ଏମିତି ମାରିଲେ ଆପଣଙ୍କର ଯେଉଁ ସେଟ୍ କରିଥିବେ ସେ ବହୁତ ବଢ଼ିଆ ସେ ରହିଯିବ। ଦେଖନ୍ତୁ, ଭିତର ପଟୁ ଏଇଭଳି ଭାବରେ ମାରିନେଲି, ଯାହାଦ୍ୱାରା କି ଆପଣଙ୍କର ବ୍ଲାଉଜ୍ ହାତଟି ବହୁତ ବଢ଼ିଆ ସେ ରହିଗଲା ଆଉ ବିଲକୁଲ ବି ଜଣାପଡ଼ିବନି। ଆପଣ କୁଆଡ଼କୁ ପିନ୍ଧିକି ଯାଇକି ଆସିକି ସାଙ୍ଗେ ସାଙ୍ଗେ ପୁଣି କାଢ଼ିକି ରଖିପାରିବେ। ମାନେ ଅର୍ଜେଣ୍ଟ ଥିବ, ଆପଣ ସିଲେଇ ନଥିବେ, ଯାହାହେଲେ ବି ଆପଣଙ୍କର କାମଟା ଚଳିଯିବ। ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟି ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ଚାଲନ୍ତୁ ଦେଖିବା ଆମର ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସଟି ଅଛି ଏଠି ସାୟାକୁ ନେଇକି। ଆପଣ ଯଦି କୁଆଡ଼େ ବାହାରକୁ ବାହାରିଛନ୍ତି, ଆପଣ ପର୍ସ ନେଉନାହାନ୍ତି, ଆପଣ ଗାଡ଼ି ଫାଡ଼ିରେ କୁଆଡ଼େ ଯାଉଛନ୍ତି, ଟ୍ରେନ୍ ଫ୍ରେନ୍ରେ, ଆପଣ ପଇସା ଚୋରି ହେଇଯିବାର ଭୟ ଥାଏ କି ଆପଣଙ୍କର ମୋବାଇଲ ରଖିବାକୁ ଜାଗା ନଥିବ, ଆପଣ ସେଇଠି କ'ଣ କରିବେ, ଯେଉଁ ସାୟାଟି ଆପଣ ପିନ୍ଧୁଛନ୍ତି, ଯେଉଁ ପେଟିକୋଟ୍ଟି, ଆପଣ ସେ ପେଟିକୋଟ୍ର ଦେଖନ୍ତୁ ଏଇଭଳି ଭାବରେ ଆପଣ ପିନ୍ଧିଲେ, ଆପଣ ଆଉ ଉପରେ ଲୁଗା ଯେହେତୁ ପିନ୍ଧା ହେବ, ଆପଣ ଏଇଭଳି ଭାବରେ ରଖିବେ। ଗୋଟେ ସକ୍ସ ନେବେ, ଛୋଟ ପିଲାଙ୍କର ସକ୍ସ ନେବେ, ପୁରା ଛୋଟ ସାଇଜ୍ ହେଇଥିବ। ଏ ସକ୍ସଟି ଏମିତି ଲଗେଇଦେବେ। ଲଗେଇ ସାରିଲା ପରେ ସାୟାର ଭିତର ପଟରୁ ଏମିତି ଆପଣ ପିନ୍ ମାରିନେବେ। ସାୟା ହେଉ କି ଲେଗିନ୍ସ ପ୍ୟାଣ୍ଟ ହେଉ, ଯେକୌଣସି ଜିନିଷରେ ବି ଆପଣ କରିପାରିବେ, ପ୍ୟାଣ୍ଟରେ ବି କରିପାରିବେ। ଝିଅ ପିଲାମାନେ ଯେଉଁ ପିନ୍ଧୁଛନ୍ତି ଲେଗିନ୍ସ ପ୍ୟାଣ୍ଟ ସବୁ, ସେ ପ୍ୟାଣ୍ଟରେ ବି ଏମିତି ଲଗେଇ ହେଇଯିବ। ଦେଖନ୍ତୁ, ମୁଁ ଏଠି ଲଗେଇ ନେଲି। ପିନ୍ ଲଗେଇ ସାରିଲା ପରେ ବହୁତ ବଢ଼ିଆ ସେ ରହିଗଲା। ଏଠି ଆପଣ ପୁରା ଆକୁ ହାତ ପୁରେଇକି ସବୁ କାରବାର କରିପାରିବେ। ଦେଖିପାରୁଥିବେ, ବଢ଼ିଆ ସେ ରହିଲା। ଆ ଦେହରେ ଆପଣଙ୍କର ମୋବାଇଲ ବି ପଶିବ, ଆପଣଙ୍କର ପଇସା ବି ପଶିବ ଆଉ ବହୁତ ସୁରକ୍ଷିତ ଭାବରେ ଆପଣଙ୍କ ଜିନିଷ ଏଠି ରହିପାରିବ। ବିଲକୁଲ ବି ଚୋରି ହେବନି କି କେହି ଜାଣି ବି ପାରିବେନି ଆପଣଙ୍କର ଏଠି ଅଛି ବୋଲି। ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟି ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସଟି ମୋର ଅଛି ଏଠି ଛୁଞ୍ଚି ସୂତାକୁ ନେଇକି।
ଆପଣ ଯେତେବେଳେ ଛୁଞ୍ଚିରେ ସୂତା ପୁରଉଛନ୍ତି, ସମସ୍ତଙ୍କ ଆଖିକୁ ତ ଠିକ୍ ସେ ଦିଶି ନଥାଏ। କିଛି ଲୋକଙ୍କ ଆଖିକି ଭଲ ଭାବରେ ଦେଖାଯାଏନି, ସେମାନେ ସୂତା ପୁରେଇବାକୁ ବହୁତ ହଇରାଣ ହୁଅନ୍ତି। ତେଣୁକରି ମୁଁ ଆପଣଙ୍କୁ ଆଜି ଗୋଟେ ସହଜିଆ ଟିପ୍ସ ଦେଖେଇବି, ଯାହାଦ୍ୱାରା କି ସୂତା ଆପଣଙ୍କର ବହୁତ ଆରାମସେ ସାଙ୍ଗେ ସାଙ୍ଗେ ପଶିଯିବ, ବିଲକୁଲ ବି ଆପଣଙ୍କର ଆଖିକୁ ପ୍ରେସର୍ ପଡ଼ିବନି କି ବେଶୀ ସମୟ ଲାଗିବନି। ଚାଲନ୍ତୁ ଦେଖିବା ଟିପ୍ସଟି କ'ଣ ଅଛି। ଛୁଞ୍ଚି ସୂତାକୁ ନେଇକି ଆପଣ କେମିତି ନ ଦୁଶୁଥିଲେ ବି ସୂତା ଆପଣଙ୍କର ପଶିଯିବ, ଦେଖିନେବା ତାହେଲେ ଟିପ୍ସଟି। ଦେଖନ୍ତୁ, ମୁଁ ଏଠି ନେଇଛି ଗୋଟେ ନେଲ୍ ପଲିସ୍। ନେଲ୍ ପଲିସ୍ ଟିକେ ଆପଣ ନେବେ, ନେଇକିନା ସୂତାର ଅଗରେ ଭଲ ଭାବରେ ଏମିତି ଲଗେଇ ନେବେ। ଲଗେଇକି ତାକୁ ଟିକେ ସମୟ ଛାଡ଼ିଦେବେ, ସାଙ୍ଗେ ସାଙ୍ଗେ ସେ ଶୁଖିଯିବ। ଶୁଖିଯିବା ଦ୍ୱାରା ଆପଣଙ୍କର କେଡ଼େ ଜଲ୍ଦି ପଶିପାରିବ, ଆପଣ ନିଜେ ଟ୍ରାଏ କଲେ ହିଁ ଜାଣିପାରିବେ। ଦେଖନ୍ତୁ, ମୁଁ ଏଠି ନେଲ୍ ପଲିସ୍ ଲଗେଇ ନେଇଛି। ନେଲ୍ ପଲିସ୍ ଲଗେଇକିନା ଟିକେ ସମୟ ଛାଡ଼ିଦେବା, ସାଙ୍ଗେ ସାଙ୍ଗେ ଶୁଖିଯିବ। ଦେଖନ୍ତୁ, ଏଥର ନେଲ୍ ପଲିସ୍ଟି ବହୁତ ବଢ଼ିଆ ସେ ଶୁଖିଯାଇଛି। ଯଦି ନ ଦିଶୁଥାଏ, ଆପଣ ତାକୁ ଆରାମସେ ପୂରେଇ ପାରିବେ, ଆପଣଙ୍କୁ ବିଲକୁଲ ବି ସମୟ ଲାଗିବନି। ଦେଖନ୍ତୁ, ମୁଁ ଏଠି ପୂରେଇ ନେଇଛି। ଆପଣ ଏଇଭଳି ଭାବରେ ପୂରେଇ ନିଅନ୍ତୁ ଛୁଞ୍ଚିରେ, ଦେଖିବେ ଆପଣଙ୍କର ବଢ଼ିଆ ସେ ପଶିଯିବ, ସମୟ ବିଲକୁଲ ଲାଗିବନି। ଯାହାକୁ ଦେଖା ହେଉନି ସେମାନେ ହଇରାଣ ହେଉଥିବେ। ନିଶ୍ଚିତ ଭାବରେ ଆପଣ ଏଇଭଳି ଭାବରେ ପୂରେଇକି ଟ୍ରାଏ କରନ୍ତୁ। ଆଶା କରୁଛି ଆଜି ଆପଣଙ୍କୁ ଏ ଟିପ୍ସଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମୁଁ ପୁଣି ଦେଖାହେବି ଆଉ ଗୋଟେ ନୂଆ ନୂଆ ଟିପ୍ସ ନେଇକି ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।